ଅଖିଳ ଭାରତୀୟ ଅନୁସୂଚିତ ଜାତି ଜନଜାତି ସଂଗଠନର ଓଡ଼ିଶା ଶାଖା ଦ୍ୱାରା ସମ୍ବିଧାନ ଦିବସ ଭୁବନେଶ୍ୱର ପୁଷ୍ପକ ହୋଟେଲରେ ପାଳିତ ହୋଇଯାଇଛି। ସଭାକାର୍ଯ୍ୟ ଆରମ୍ଭରେ ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ମହମବତୀ ଜଳାଇଥିଲେ। ସଂଗଠନର ରାଜ୍ୟ ସଭାପତି ସୁଧୀର କୁମାର ଖଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସାଧାରଣ ସଭାରେ ସଭାପତି ଶ୍ରୀ ଖଣ୍ଡା, କାର୍ଯ୍ୟକାରୀ ସଭାପତି ମାଣିକ୍ୟ ପ୍ରଭା, ରାଜ୍ୟ ସମ୍ପାଦକ ଧୁନଚନ୍ଦ୍ର ତରାଇ, ବିଦୁରାଜ ସୋରେନ, ଉପସଭାପତି ଅବଦୁଲ କଲାମ ଆଜାଦ, ବାଲେଶ୍ୱର ଜିଲ୍ଲା ମହିଳା ସଂଗଠନ ସଭାପତି ସ୍ନେହଲତା ଦାସ, ପଶ୍ଚିମବଙ୍ଗ ହାଓଡ଼ା ଜିଲ୍ଲା ସଭାପତି ହରିହର ବେହେରା, ରାଜ୍ୟ ସଂଗଠନ ସମ୍ପାଦକ ଦିଲ୍ଲୀପ କୁମାର ବେହେରା ପ୍ରମୁଖ ଯୋଗଦେଇ ସମ୍ବିଧାନ ସୁରକ୍ଷା, ମୌଳିକ ଅଧିକାରରେ ସଂରକ୍ଷଣ ବ୍ୟବସ୍ଥା, ପ୍ରେସ୍ ସ୍ୱାଧୀନତା ସମ୍ପର୍କରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ପରିଶ୍ରମର ଫଳ ବୁଝାଯାଏନି। ଆଜି ଯୋଉ କଥା ଆମକୁ କହିଗଲେ ହରି ଭାଇ ଯେ ବର୍ଷ ବର୍ଷ ଧରି, 20 ବର୍ଷ, 25 ବର୍ଷ ଓଡ଼ିଶାରେ ଓଡ଼ିଶା ପରିସଂଘର ଯୋଉ ଜୀବନ ନଥିଲା, ଆଜି ପ୍ରଥମେ ମ୍ୟାଡ଼ାମ ମାଣିକ୍ୟ ମ୍ୟାଡ଼ାମ ଜୀବନ୍ତ କରିଛନ୍ତି, ତାପରେ ମୁଁ ଆସି ମିଶି ଏ ଯୋଉ ଦେବୀ, ଏଇ ଯୋଉ ରହିଥିଲେ ମା ହିସାବରେ, ସେଇଆକୁ କୋଳେଇ ଆଣିଛନ୍ତି ଏବଂ ମୁଁ ଟିକେ ତାଙ୍କୁ ସାହାଯ୍ୟ କରିଛି, ଚାଲିବ କେମିତି, ଦୌଡ଼ିବ। ମୋର କିଛି ବେଶୀ ଭୂମିକା ନାହିଁ। ମୁଁ ଖାଲି ମ୍ୟାଡ଼ାମ, ମ୍ୟାଡ଼ାମ ଆଗେଇ ଯାଆନ୍ତୁ। ବହୁତ ତା ପଛରୁ ଆମ ଯୋଉ ଭାଇମାନେ ଥିଲେ ବା ବଡ ବଡ ନେତା ଥିଲେ, ମୁଁ କାହା ନାଁ ଧରୁନି, ଏବେ ବି ଅଛନ୍ତି, ସେମାନଙ୍କର କାର୍ଯ୍ୟ ମୁଁ ବିରୋଧ କରୁନି, ସେ ବି ଆମ ଭିତରେ, ପରିସଂଘ ଭିତରେ। କିନ୍ତୁ ମୋର ସେମାନଙ୍କୁ ଅନୁରୋଧ, ସେମାନେ ଆମେ ଯେମିତି ଛୋଟ ଛୋଟ, ଏ ଯୋଉ ଯେତିକି ଆମ ବୟସ, ତାଙ୍କର କେତେ ବୟସ, ମୁଁ ବା ଟିକେ ମୋର ଅଧିକ ବୟସ ହେଇଛି, ସେମାନେ ଆହୁରି କେମିତି ହେବେ। ଯେମିତି ଆଜି ପୁଷ୍ପକ ହୋଟେଲ ହେଇଛି, କାଲି ରବୀନ୍ଦ୍ର ମଣ୍ଡପରେ ହବ। ବେହେରା ବାବୁ ଯୋଉ କହୁଥିଲେ ଚିଲିକା କୂଳରେ 50,000 ଲୋକଙ୍କର ନେଇକି ଆମର ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବା। ମୁଁ ରିଟାୟାର ପରେ ମୋର କୌଣସି ଆଉ ଲାଇବିଲିଟି ନାହିଁ କିମ୍ବା ଚିନ୍ତା ନାହିଁ। ତ ମଠକୁ ଯାଇଥାନ୍ତି, ମଠକୁ ନେଇ ଏଠି ପରିସଂଘର ସେବା କରୁଛି। ମୁଁ ଏଇ ସଂକଳ୍ପ ନେଇ ଆସିଛି, ଯେ ପର୍ଯ୍ୟନ୍ତ ମୋ ଜୀବନ ଥିବ ମୁଁ ଏଥିରେ କାମ କରିବି, ନିଜକୁ ନିୟୋଜିତ କରିବି। ମୋର ଭାଇ ଭଉଣୀ ସମସ୍ତଙ୍କୁ ନେଇ ଏଇ ଦଳିତ, ଦୁର୍ବଳ ଏବଂ ପଛୁଆ ବର୍ଗ, ସଂଖ୍ୟାଲଘୁ ଭାଇ ଭଉଣୀଙ୍କ ପାଇଁ ମୋ ଜୀବନକୁ ଉତ୍ସର୍ଗୀକୃତ କରିବି, ଡେଡିକେଟ ହେବି। ଏବଂ ହୁଏତ ମୁଁ ହେଇନପାରେ, ଗୋପବନ୍ଧୁ ହେଇନପାରେ, ତାଙ୍କରି ରାସ୍ତାକୁ ଅନୁସରଣ କରି ମୁଁ ଆପଣମାନଙ୍କର ସେବା କରିବି।
भारत की अवस्था में उस समय भी निर्माण हो रहे थे, उस समय भी हमें लोग अपना अपना जो कार्य कर रहे थे, कोई भी अपना कार्य क्षेत्र में था। लेकिन फर्क क्या है? फर्क है ये संविधान के वजह से जो आजादी मिली है हमें, जो हमारा हक मिला है, वही फर्क है। और ये हक हमें बाबा साहेब के द्वारा दिए गए हैं। तो ये मैं बोलना चाहूंगी, आप सोचिए, अगर ये संविधान अगर नहीं रहता है, ये एक सुरक्षा कवच के रूप में बाबा साहेब हमें दिए हैं, अगर ये संविधान नहीं रहता है तो हम फिर से वही पिछली समाज की जो अंधेरी दुनिया में हमें धकेल दिया जाएगा। और इसके लिए अगर आप लोग जागरूक नहीं हैं तो सोचिए, आपका ब्लड गर्म नहीं हो रहा है।
ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଧର୍ମଘଟ କରାଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ ସଂଶୋଧିତ ବିଲ୍ ପ୍ରତ୍ୟାହାର, ଶିଳ୍ପ ସଂସ୍ଥା ଓ ଅନ୍ୟାନ୍ୟ ବିଭାଗର ଘରୋଇକରଣ କରିବା, ବେକାର ଯୁବକ ଯୁବତୀମାନଙ୍କୁ ଅଣଦେଖା କରିବା ଆଦି 21 ଦଫା ଦାବି ନେଇ ଜିଲ୍ଲାବ୍ୟାପୀ ଧର୍ମଘଟ କରାଯାଇଛି। ଏଥିରେ ସର୍ବଭାରତୀୟ 10ଟି ସଂଗଠନ ସାମିଲ ହୋଇଥିଲା। ଆନ୍ଦୋଳନ ଫଳରେ ରାସ୍ତାଘାଟ, ଦୋକାନ ବଜାର ବନ୍ଦ ସହିତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।